ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ତହସିଲଦାର ଚାର୍ଲସ୍ ନାୟକ ସରକାରୀ ବାସଭବନରେ ଚାଲିଛି ଭିଜିଲାନ୍ସ ରେଡ୍। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ରେଡ୍ ହେଉଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତିନୋଟି ସ୍ଥାନରେ ଏକାକାଳୀନ ଚାଲିଛି ରେଡ୍। କରଞ୍ଜିଆ ବାସଭବନ, କରଞ୍ଜିଆ ତହସିଲ କାର୍ଯ୍ୟାଳୟ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ରେଡ୍ ଚାଲିଥିବା ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ବର୍ତ୍ତମାନର ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। କରଞ୍ଜିଆର ପ୍ରତିନିଧି ଅଭିଷେକ ପାଣିଗ୍ରାହୀ ଯାହା ସୂଚନା ଦେଇଛନ୍ତି, କରଞ୍ଜିଆ ତହସିଲଦାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଇଛି। ତେବେ ଯାହା ସୂଚନା ମିଳିଛି, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ତହସିଲଦାର ଚାର୍ଲସ୍ ନାୟକ ସରକାରୀ ବାସଭବନରେ ଚାଲିଛି ଭିଜିଲାନ୍ସ ପକ୍ଷରୁ ରେଡ୍। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଏକାକାଳୀନ ତିନୋଟି ସ୍ଥାନରେ ରେଡ୍ ଚାଲିଛି। କରଞ୍ଜିଆ ବାସଭବନ, କରଞ୍ଜିଆ ତହସିଲ କାର୍ଯ୍ୟାଳୟ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଚାଲିଛି ରେଡ୍। କରଞ୍ଜିଆର ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଭୟଙ୍କର ନାଳଦୋଷ। ରାଜ୍ୟର ପ୍ରତିଷ୍ଠିତ ପୀଠର ପୂଜକ ଭାବେ ନିଜକୁ ପ୍ରତିଷ୍ଠା କରି ମହିଳାଙ୍କୁ ଯୌନଦାସୀ ବନାଉଥିବା ଏ ପୂଜକଙ୍କୁ ଚିହ୍ନନ୍ତୁ। ଏ ବାବୁ ଗାମୁଛା ଟେକି ଭିଡିଓ କଲ୍ ମାଧ୍ୟମରେ ନିଜ ଲିଙ୍ଗକୁ ମହିଳାଙ୍କୁ ଦେଖାଉଛନ୍ତି। ମହିଳାଙ୍କ ଯୋନିରେ କେତେଟା କଳାଜାଇ ଅଛି ସେ କଥା ବି କହିଦେଉଛନ୍ତି, ଯାହାକୁ ନେଇ ଗତ 5 ଦିନ ହେବ ଜଗତସିଂହପୁର ଜିଲ୍ଲା କମ୍ପୁଛି। ଜେଲରେ ଥାଇକି ବି ମହିଳାଙ୍କ ମୋବାଇଲ ନମ୍ବରକୁ କଲ୍ କରି ଭୁଲ ମାଗୁଛନ୍ତି ନାଳୁଆ ପୂଜକ। ତନ୍ତ୍ର ମନ୍ତ୍ରର ଦ୍ୱାହି ଦେଇ ନିଜ ଯନ୍ତ୍ରକୁ ବ୍ୟବହାର କରିବାକୁ କାମରେ ଲଗାଇବାକୁ ଯାଇ ବାବା ଭୟଙ୍କର ଫସି ଯାଇଛନ୍ତି। ପୂଜକଙ୍କ ପାଇଁ ଦୁଇଟା ପଲିଟିକାଲ ପାର୍ଟି ବି ଛକା ପଞ୍ଝାରେ ଥିବା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି, ବାବାଙ୍କ କଣ୍ଡୁଦୋଷ ପଛରେ ରାଜନୀତିଆଙ୍କ ସହଯୋଗ ବି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।